ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଟିକିଏ ଦେଖନ୍ତୁ, କେମିତି ସ୍ୱାସ୍ଥ୍ୟ ବିଭାଗର ବେପରୁଆ ଟୀକାଦାନ। ହଁ ଆଜ୍ଞା, ଦିଦି ଜମା ଗାଡ଼ିରୁ ଓହ୍ଲାଇବାକୁ ନାରାଜ, ଗାଡ଼ିରେ କି ବସିଛନ୍ତି ଆଉ ଟୀକା ଫୋଡ଼ୁଛନ୍ତି। ତେବେ ଏହି ଭାଇରାଲ ଭିଡ଼ିଓଟି ହେଉଛି ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକ ଅଞ୍ଚଳର, ଯାହାକି ସମସ୍ତଙ୍କୁ କରୋନା ଟୀକା ଦେବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ଗାଁ ଗାଁ ବୁଲି ଟୀକାଦାନ କରିବାକୁ। ତେଣୁ ସେହି କ୍ରମରେ ନାଉଗାଁ ବ୍ଲକ ବଛାଳ ଗ୍ରାମରେ ଏହି ଟୀକାକରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିନ୍ତୁ ଏହି ଦୃଶ୍ୟକୁ ଟିକିଏ ଦେଖନ୍ତୁ, ଟୀକାଦାନ କରିବାକୁ ଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଏହି ଦିଦି ଜଣକ ଗାଡ଼ିରୁ ନ ଓହ୍ଲାଇ ଖାମଖିଆଲି ମନୋଭାବରେ ଟୀକା ଦେଇ ଚାଲିଛନ୍ତି। ଏପରିକି ଗାଡ଼ି ଡୋରର କାଚ ବାଟ ଦେଇ ଟୀକା ଫୁଡ଼ି ଦେଉଛନ୍ତି ଦିଦି। ତେବେ ଦିନ ତମାମ ଏହିଭଳି ଟୀକାଦାନକୁ ଦେଖି ଗାଁ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ କିଛି ସଚେତନ ଯୁବକ ଏହି ଭିଡ଼ିଓକୁ ରେକର୍ଡ କରି ଭାଇରାଲ କରିବା ପରେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ନିଶ୍ୱାସ ନିଅ, ହାତ ତଳକୁ କର, ନିଶ୍ୱାସ ନିଅ।
ବ୍ଲର ହେଇଯାଉଛି।
ହଁ, ଭଲ ଦିଦି ଦେଖି ଡାକିଲି ବାହା କରିବ।
ଭଲ ଦିଦି।
କାହାର ଇଏ?
କବିତା କାଣ୍ଡି।
କବିତା କାଣ୍ଡି।
କବିତା କାଣ୍ଡି କେତେ ଲାଇନ ଯାଅ।
ଦଳି ଦଶ ଏଣ୍ଟ୍ରି ହେଇନି ଆଉ।
ଆଉ ତାହେଲେ ମୋର ହେଇଗଲା।
ନିଅ ଦଳି ଦାସ ଆଧାର କାର୍ଡ।
କହୁନ ନା, ଚାଲିଛି ଆଉ ଅଧଘଣ୍ଟା ଲାଗିବ। ମୁଁ ତମକୁ ଗଲେ ଫୋନ କରିବି ହେଲା।
ଦିଅ, ଦେଇଦିଅ। ଯାଅ। ବବିତା ଦାସ। ଏ ବବିତା ଦାସ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।